ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ବାହାରି ଦେଇଥିଲି କ୍ଷୀରି ବନେଇବାକୁ। ତ ବହୁତ ଇଚ୍ଛା ଥିଲା କ୍ଷୀରି ଖାଇବା ପାଇଁ, ତ ସେଥିଲାଗି ମୁଁ ଜଲ୍ଦିରେ କ'ଣ ହେବ, ତ ସେଥିଲାଗି ଏଠି ଆମର ଥିଲା ସୁଜି, ତ ମୁଁ ସୁଜିରେ କ୍ଷୀରି ବନେଇବାକୁ ବାହାରିଗଲି। ତ ସୁଜିକୁ ଭଲ ଭାବରେ ମୁଁ ଏଠି ଫ୍ରାଏ କରିନେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ତ ଏଠି ଆମର ସୁଜି ଯେତେବେଳେ ଫ୍ରାଏ ହେଇଯିବ, ସେତେବେଳେ ଆକୁ କାଢ଼ି ନେବା। ଆଉ ଗୋଟେ ସାଇଡ଼୍ରେ ବି ମୁଁ ଡ୍ରାଏ ଫ୍ରୁଟ୍ସ ହେରିକା ବି କାଟିକି ରଖିଦେଇଥିଲି, କାହିଁକିନା ଆପଣ ଆପଣଙ୍କ ହିସାବରେ ତ ନେଇପାରିବେ, କିନ୍ତୁ ମୁଁ ମୋର ଅଳ୍ପ କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଥିଲି। ଆଉ କ୍ଷୀରକୁ ଭଲ ଭାବରେ ଫୁଟେଇକି ଅଳ୍ପ ଟିକେ ଇଲାଇଚିକୁ ଭଲସେ କୁଟିକି ତା ଗୁଣ୍ଡ ନେଇଯାଇଥିଲି। ଡ୍ରାଏ ଫ୍ରୁଟ୍ସ ଯେଉଁଟାକି କାଜୁ ଆଉ ଖିସମିସ୍ ମୁଁ ନେଇଥିଲି, ବେଶୀ କିଛି ନେଇନଥିଲି। ଆଉ ନଡ଼ିଆ କୁରିକି ମୁଁ ଏପଟେ ରଖିଦେଇଥିଲି, କାହିଁକିନା ନଡ଼ିଆ କୁରା ପଡ଼ିଲେ ଟିକେ ବଢ଼ିଆ ଲାଗେ। ତ ସବୁକୁ ଭଲ ଭାବରେ ଫୁଟିଲା ପରେ ଚିନି ପକାଇ ଦେଇକି ଭଲ ଭାବରେ ଯେଉଁ ସୁଜିକୁ ଫ୍ରାଏ କରି ରଖିଥିଲି, ତାକୁ ପକାଇ ଗୋଳେଇ ନିଅନ୍ତୁ। କିଛି ସମୟ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ସୁଜି କ୍ଷୀରିଟା ବହୁତ ବଢ଼ିଆ ଆଉ ଟେଷ୍ଟି ହେବ। ତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। Thank.